ଦୀପା ଓ ମୁଁ ବାହାରିଲୁ ରାହୁଲ ଭାଇଙ୍କ ଘରକୁ ମୋ ବାହାଘର କାର୍ଡ ଦେବାକୁ। ପ୍ରଥମେ ଗୋଟେ ମିଠା ଦୋକାନ ଗଲୁ, ସେଇଠୁ କିଛି ଜିନିଷ ନେଇକି ତାଙ୍କ ଘରେ ପହଞ୍ଚିଲୁ। ଦୀପା ଏଇଠିକୁ ପ୍ରାୟତଃ ବୁଲିବାକୁ ଆସେ, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ଦୀପା ହଉଛି ମୋର ଜେଏନଭିର ଜୁନିୟର ଆଉ ରାହୁଲ ଭାଇ ସିନିୟର। ରାହୁଲ ଭାଇଙ୍କ ବାହାଘର ପରଠାରୁ ମୁଁ କେତେ ଥର ଭାବିଲିଣି ଏଇଠିକୁ ଆସିବି, କିନ୍ତୁ କେବେ ସୁଯୋଗ ମିଳିନଥିଲା। ଆଜି ମିଳିଛି। ରାହୁଲ ଭାଇଙ୍କୁ ବାହାଘର କାର୍ଡ ଦେଲି ଆଉ ଦୀପାକୁ ବି ଦେଲି। ଭାଉଜଙ୍କ ସହ ପ୍ରଥମ ଥର ଦେଖା ହେଲା। ସେ ଆମକୁ ବହୁତ ସାରା ଜିନିଷ ଖାଇବାକୁ ଦେଲେ ଆଉ ଆମେ ବସିକି ଖାଇଲୁ। ରାହୁଲ ଭାଇ ଆଉ ଭାଉଜ ମିଶିକି ରୋଷେଇ କଲେ ଆଉ କଣ ରୋଷେଇ କରିଛନ୍ତି ଟିକେ ଦେଖନ୍ତୁ। ସମସ୍ତେ ଏକାଠି ବସିକି ଖାଇଲୁ ଆଉ ଖାଇସାରିଲା ପରେ ଆମକୁ ମିଳିଲା ପାନ ଆଉ ଏ ତେନ୍ତୁଳି ଆଚାର। ଏଇ ପାନଟା ଟିକେ ଡିଫରେଣ୍ଟ ଟାଇପର ପାନ। ଏଥିରେ ସବୁ ଜିନିଷ ଗୁଣ୍ଡ ହେଇକି ପଡିଛି, ଏମିତିକି ପାନ ପତ୍ର ବି। ଆଉ ଏ ତେନ୍ତୁଳି ଆଚାର ମୁଁ ପିଲାଦିନେ ବହୁତ ଖାଉଥିଲି, ମତେ ଏଇଟା ବହୁତ ପସନ୍ଦ। ତାପରେ ଆମେ ସମସ୍ତେ ଏକାଠି ବସିକି ଟିକେ ଗପିଲୁ। ତାପରେ ଯିଏ ଯାହା ରୁମକୁ ଯିବାକୁ ବାହାରିଲୁ। ପ୍ରଥମେ ଦୀପାକୁ ତା ରୁମରେ ଛାଡ଼ିଲେ, ତାପରେ ରାହୁଲ ଭାଇ ଆଉ ଭାଉଜ ମତେ ବି ରୁମରେ ଛାଡ଼ି ଦେଇକି ଗଲେ।